ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ସାନ୍ତାଳୀ ନବବର୍ଷ 2025 ପାଳିତ। ରାଇରଙ୍ଗପୁର ସହରସ୍ଥ ପଣ୍ଡିତ ରଘୁନାଥ ମୁର୍ମୁ ଛକଠାରେ ଖରୱାଲ ଜୁମିଦ ଆନୁକୂଲ୍ୟରେ ସାନ୍ତାଳୀ ନବବର୍ଷ 2025 ମାଘେ ମୁଲ୍ଲୁ ପାଳିତ ହୋଇଯାଇଛି। ସର୍ବପ୍ରଥମେ କମିଟିର ସମସ୍ତ ସଦସ୍ୟ ସେଠାରେ ଏକତ୍ରିତ ହେଲା ପରେ ସାନ୍ତାଳୀ ଲିପି ପ୍ରତିଷ୍ଠାତା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଦ ପଦ୍ମରେ ଧୂପ, ଦୀପ ଓ ନାରିକେଳ ଚଢ଼ାଇବା ପରେ ତାଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସମସ୍ତେ ହର୍ଷ ଉଲ୍ଲାସ ଆନନ୍ଦରେ ହାତକୁ ହାତ ଧରି ନାଚି ସାନ୍ତାଳୀ ନବବର୍ଷକୁ ସ୍ୱାଗତ ଜଣାଇଥିଲେ। ମାଦଳର ତାଳେ ତାଳେ ସେମାନଙ୍କର ନାଚ ଉତ୍ସାହଜନକ ଦେଖାଯାଇଥିଲା। ଏ ବିଷୟରେ କମିଟିର ବରିଷ୍ଠ ସଦସ୍ୟ କହନ୍ତି, ଏହି ମାଘେ ମୁଲ୍ଲୁ ସାନ୍ତାଳୀ ନବବର୍ଷ ପ୍ରତିବର୍ଷ ପାଳିତ ହୋଇଆସୁଛି। ଏହା ଖୁସି ଓ ଆନନ୍ଦର ଦିନ। କେବଳ ଆଜି ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ସ୍ମରଣ ନକରି ପ୍ରତିଦିନ ତାଙ୍କର ନୀତି ଆଦର୍ଶକୁ ମନେ ପକାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉଚିତ। ଏହିଭଳି ପବିତ୍ର ଦିନରେ ତାଙ୍କୁ କୋଟି କୋଟି ନମସ୍କାର ଜଣାଇବା ସହିତ ତାଙ୍କର ଗୁଣ କୀର୍ତ୍ତନ କରିବା ସମସ୍ତଙ୍କ ଆଲୋଚ୍ୟ ବିଷୟ ମନେ ହୁଏ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ଆଜି ମାଘ ମୁଲୁ ସାନ୍ତାଳୀ ନୂଆ ବର୍ଷ 2025 ଆମେ ଖେରୱାଳ ଜୁମିଦ ରାଇରଙ୍ଗପୁର ତରଫରୁ ଆଜି ଏଇଟା ଆମେ ପାଳନ କରିବାକୁ ଯାଉଛୁ, ପାଳନ କରୁଛୁ। ଆଉ ସମସ୍ତଙ୍କୁ ଶୁଭକାମନା ଦେଉଛୁ ଯେ ସାନ୍ତାଳ ସମ୍ପ୍ରଦାୟ ହୁଅନ୍ତୁ କି ଆଉ ସମସ୍ତେ ହୁଅନ୍ତୁ, ଏ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହଉ, ଖୁସିରେ, ସମୃଦ୍ଧିରେ, ସ୍ୱାସ୍ଥ୍ୟରେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇ ଉଦ୍ଦେଶ୍ୟ ନେଇକି ଆଜି ଏ ମୁର୍ମୁ ଛକରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପାଦ ତଳେ ଆମେ ଏ ସେଲିବ୍ରେସନ୍, ଏ ଉତ୍ସାହ ନେଇକି ଆମେ ପାଳନ କରୁଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ସମସ୍ତେ ଏଇଠି ଆସି ପହଞ୍ଚିଛନ୍ତି ଏବଂ ଏଇଟା ସବୁଠାରୁ ଆମକୁ ବଡ଼ ଖୁସି ଲାଗୁଛି ଯେ ଆଜି ଆମେ ଏଇଟା ବହୁତ ଖୁସି ମନରେ ପାଳନ କରୁଛୁ।
ଭାଇ ଭଉଣୀମାନଙ୍କୁ ମୋ ପକ୍ଷରୁ, ମୋ ତରଫରୁ ନମସ୍କାର। ମୋ ନାଁ ହେଉଛି ଦେବୀ ପ୍ରସନ୍ନ ବେଶ୍ରା। ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଚାକିରିଆ। ଆଉ ଏଠି ଆଜି ଆମେ ଆସେମ୍ବଲ୍ ହେଇଛୁ, ଜମା ହେଇଛୁ। ଆଜି ସାନ୍ତାଳ ସମ୍ପ୍ରଦାୟର ମାନଙ୍କର ଆଜି ହେଉଛି ନବବର୍ଷ, ନୂଆ ବର୍ଷ। ମାଘ ପ୍ରଥମ ଚନ୍ଦ୍ର ଦର୍ଶନ ଦିନ ହେଉଛି ଆମର ପ୍ରଥମ ଦିନ। ତେଣୁ ଏଇଟା ହେଉଛି ଆମର ନବବର୍ଷ, ନୂଆ ବର୍ଷ। ଏଇଟା ଆଜିଠୁ ନୁହେଁ, ଏଇଟା ବହୁ କାଳର ଆମର ପ୍ରି ଖ୍ରୀଷ୍ଟିଆନ ପିରିୟଡ଼ଠୁ ଏଇଟା ଆମର ଚାଲି ଆସିଥିଲା। କିନ୍ତୁ ଏଇ ଭାବରେ ଆମର ଏଇ ଭାବରେ ପାଳନ ହେଇନି କେବେ। ତେଣୁ ଲୋକମାନେ ବର୍ତ୍ତମାନ ଆୱେୟାର ହେଉଛନ୍ତି, ସେମାନେ ବୁଝୁଛନ୍ତି ଯେ ଆମର ବି ଏକ ନୂଆ ବର୍ଷ ଥିଲା ବା ଅଛି, ତାକୁ ଆମେ ଉଜ୍ଜୀବିତ କରିକି ଆମେ ସମାଜ ସମକ୍ଷରେ ଆମେ ତାକୁ ଦେଖେଇବା, ଦର୍ଶନ କରିବା। ଏ ହେଉଛି ଉଦ୍ଦେଶ୍ୟ ଯେ ନୂଆ ବର୍ଷ ପାଇଁ ଆମର ସମସ୍ତଙ୍କର ହାର୍ଦ୍ଦିକ ଶୁଭ ଇଚ୍ଛା। ଆଉ ନୂଆ ବର୍ଷଟା ଯେମିତି ସୁଖ, ସମୃଦ୍ଧି ଆଉ ଶାନ୍ତିରେ କଟୁ, ମୋଟାମୋଟି ଉଦ୍ଦେଶ୍ୟଟା ହେଉଛି ସେୟା। ଆଉ ସେଥିରେ ଆଉ ଅନ୍ୟ କିଛି ଇଏ ନାହିଁ।
ଆମ ଆସୋସିଏସନ୍। ଆଉ ଆଜି ହେଉଛି ଆମର ସାନ୍ତାଳମାନଙ୍କର ନବବର୍ଷ, ନୂଆ ବର୍ଷ, ନୂତନ ବର୍ଷ। ଆଜିଠୁ ଆମର ସାନ୍ତାଳ ନବବର୍ଷ ଆରମ୍ଭ ହେଉଛି। ଯେମିତି ଓଡ଼ିଆମାନଙ୍କର ବି ଅଛି, ଇଂରାଜୀରେ ବି ଅଛି, ଆମର ବି ସେମିତି ସାନ୍ତାଳମାନଙ୍କର ବି ନୂଆ ବର୍ଷ ଅଛି। ଆଜିଠୁ ଆମର ଷ୍ଟାର୍ଟିଂ ହେଲା ନୂଆ ବର୍ଷ। ସେଥିପାଇଁ ସବୁ ଭାଇ ଭଉଣୀମାନେ ଆମେ ଏକତ୍ରିତ ହେଇକି ନୂଆ ବର୍ଷକୁ ଆମେ ଅଭିନନ୍ଦନ ଜଣାଉଛୁ, ମାନେ ଅଭିନନ୍ଦନ କରୁଛୁ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।